ଦିଲ୍ଲୀ ଏନ୍ସିଆର୍, ଜମ୍ମୁ କାଶ୍ମୀର ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂକମ୍ପ ଝଟକା। କେନ୍ଦ୍ରସ୍ଥଳ ଥିଲା ପାକିସ୍ତାନ ଆଫଗାନିସ୍ତାନ ସୀମା। ଦୀର୍ଘ ସମୟ ଧରି ହେଲା ଅନୁଭୂତ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଧାନସଭା ସରଗରମ। ଗୃହରେ ବିବୃତ୍ତି ରଖି ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ଅଛି, ଓଡ଼ିଶା ଶାନ୍ତିପୂର୍ଣ୍ଣ ହୋଇଥିବାରୁ କରୁଛି ଅଗ୍ରଗତି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀରେ ମମତା ବାନାର୍ଜୀ। କାଲି କରିବେ ଶ୍ରୀଜୀଉଙ୍କ ଦର୍ଶନ। ପଶ୍ଚିମବଙ୍ଗ ସରକାରଙ୍କ ଗେଷ୍ଟ ହାଉସ୍ ଉଦ୍ବୋଧନ କାର୍ଯ୍ୟକ୍ରମରେ ଯୋଗଦେବେ। 23 ତାରିଖରେ ଭେଟିବେ ନବୀନଙ୍କୁ। ଗସ୍ତକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏବଂ ପଶ୍ଚିମା ଝଡ଼ କଲାଣି ବେହାଲ। 2 ଦିନ ହେଲା ରାଜ୍ୟରେ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼। ଶହ ଶହ ହେକ୍ଟର ମୁଗ ପରିବା ଫସଲ ନଷ୍ଟ। ଘଣ୍ଟାଏ ବର୍ଷାରେ ଭାସିଲା କଟକ ସହରର ବିଭିନ୍ନ ଅଞ୍ଚଳ। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।